ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ନମିତା। ପ୍ରଥମେ ଦେଖିବା ହେଡଲାଇନ୍ସ। ଢେଙ୍କାନାଳ କାମାକ୍ଷାନଗର ପୋଲିସକୁ ସଫଳତା। କୁଖ୍ୟାତ ବ୍ରାଉନସୁଗାର ବେପାରୀ ଏମଡି ସ୍ମାଇଲ ଗିରଫ। 6 କିଲୋ 83 ଗ୍ରାମ ବ୍ରାଉନସୁଗାର ଜବତ। ଘଟଣାରେ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଦୂର ହେଲା କିଡନୀ ରୋଗୀଙ୍କ ସମସ୍ୟା। ଉଦ୍ଘାଟନ ହେଲା ଗଞ୍ଜାମ ଜିଲ୍ଲା ଛତ୍ରପୁର ଚିକିତ୍ସାଳୟ ଡାୟାଲିସିସ୍ ୟୁନିଟ୍। ଶୁଭାରମ୍ଭ କରିଛନ୍ତି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଲେ ଶହ ଶହ କିଡନୀ ରୋଗୀ। ଆଜି ପ୍ରସିଦ୍ଧ ସୁଲିଆ ଯାତ୍ରା। ଚଳଚଞ୍ଚଳ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଖଇରଗୁରା ଓ କୁମୁରିଆ ଜଙ୍ଗଲ। ବଳିରେ ରକ୍ତରଞ୍ଜିତ ହେଲା ସୁଲିଆ ପୀଠ। ଯାତ୍ରାସ୍ଥଳୀରେ ଭକ୍ତଙ୍କ ପ୍ରବଳ ଭିଡ଼କୁ ନେଇ କରାଯାଇଛି ବ୍ୟାପକ ପୋଲିସ ଫୋର୍ସ ମୁତୟନ। ଏବଂ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ପାଇଁ କମ୍ପୁଛି ବରଗଡ଼ ଜିଲ୍ଲା। ମୁକ୍ତାକାଶ ରଙ୍ଗମଞ୍ଚରେ ଚାଲିଛି କୃଷ୍ଣ ବଳରାମଙ୍କ ବାଲ୍ୟଲୀଳା ଖେଳ। ଶ୍ରୀକୃଷ୍ଣଙ୍କ ସ୍ପର୍ଶରେ ରାକ୍ଷସୀ ରାକ୍ଷସ ହେଉଛନ୍ତି ନିହତ। ଦୃଶ୍ୟାଭିନୟ ଦେଖିବା ପାଇଁ ମଥୁରା ନଗରୀ ଗୋପପୁରରେ ପ୍ରବଳ ଭିଡ଼। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପୋଲିସ କବ୍ଜାରେ ତାଳଚେର ସେଣ୍ଟ୍ରାଲ କଲୋନୀ ଅଞ୍ଚଳର କୁଖ୍ୟାତ ବ୍ରାଉନସୁଗାର ବେପାରୀ ଏମ୍ଡି ସ୍ମାଇଲ୍। ତେବେ ଏମ୍ଡି ସ୍ମାଇଲ୍ ଠାରୁ 6 କିଲୋ 83 ଗ୍ରାମ ବ୍ରାଉନସୁଗାର ଜବତ କରିଛି କାମାକ୍ଷାନଗର ପୋଲିସ। ସେ କାମାକ୍ଷାନଗର ଏବଂ ଆଖପାଖ ଅଞ୍ଚଳରେ ବେଶ୍ କିଛିଦିନ ହେବ ବ୍ରାଉନସୁଗାର ବେପାର କରିଆସୁଥିଲା, ଯାହାର ପର୍ଦ୍ଦାଫାଶ କରିଛନ୍ତି କାମାକ୍ଷାନଗର ଥାନା ଅଧିକାରୀ ଧୀରେନ କୁମାର ବେହେରା। ତେବେ ସବୁଠାରୁ ରୋମାଞ୍ଚକର କଥା ଯେ ସୋମବାର ଦିନ ଏମ୍ଡି ସ୍ମାଇଲ୍ ଏବଂ ଅନିଶ କ୍ୟୁରେସି ଉଭୟ ଦୁଇ ଜଣ ଯୁବକ ଏକ ବାଇକ୍ରେ ତାଳଚେର ଯାଉଥିବା ବେଳେ ସଡ଼କ ଦୁର୍ଘଟଣା ଘଟିଥିଲା। ତେବେ ଭାରସାମ୍ୟ ହରାଇ ଅନିଶ କ୍ୟୁରେସି ଆଳତୁମା ଗାଁ ରାମିଆଳ ନଦୀ ବ୍ରିଜ୍ ତଳକୁ ଖସି ପଡ଼ିଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଥିଲା। ମାତ୍ର ଅଳ୍ପକେ ବର୍ତ୍ତି ଯାଇଥିଲେ ଏମ୍ଡି ସ୍ମାଇଲ୍। ତେବେ ବ୍ରାଉନସୁଗାର ଚେର କେଉଁ କେଉଁ ଅଞ୍ଚଳକୁ ଲମ୍ବିଛି ଏବଂ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ତାହାକୁ ନେଇ କାମାକ୍ଷାନଗର ପୋଲିସ ଅଧିକ ଖୋଳତାଡ଼ ଜାରି ରଖିଛି।
ଆମେ ଦୁଇ ଜଣ ଏକା କଲୋନୀର ସାଙ୍ଗ କାଲି ଯାଉଥିଲୁ ବୁଲି ଯାଇଥିଲୁ।
କୋଉଠି ଯାଇଥିଲ?
ବୁଲାବୁଲି କଲୁ। ବୁଲାବୁଲି କରିସାରିଲା ପରେ ରାତିରେ ଫେରୁଥିଲୁ। ରାତିରେ ଫେରିଲା ଟାଇମ୍ରେ ମୁଁ ତାକୁ ଗାଡ଼ି ମାଗିଲି କି ଦେ ଗାଡ଼ି, ମୁଁ ଚଲାଉଛି, ବେଶୀ ଥଣ୍ଡା ଅଛି, ତୁ ଚଲାନି ଗାଡ଼ି। କିଛି ସମୟ ମୁଁ ଗାଡ଼ି ଚଲାଇଲା ପରେ ସେ ନିଜେ କହିଲା, ଗାଡ଼ିଟା ମୋତେ ଦେ, ଗାଡ଼ିଟା ମୋତେ ଦେ। ଗାଡ଼ି ତାକୁ ଦେଇଦେଲି ମୁଁ। ଯେମିତି ଦେଇଛି, ତା ଘର ଲୋକ ଫୋନ୍ କରୁଛନ୍ତି, ସେ ଉଠେଇଛି, ଅନ୍ୟମନସ୍କରେ ପୋଲଖୁଣ୍ଟି ସେ ଗୋଟେ ବାଡ଼େଇ ଦେଇଛି।
କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସହରରେ ଚାଲିଛି ବ୍ଲକିଂ ଓ ଚେକିଂ। 2 ଦିନ ଧରି କେନ୍ଦ୍ରାପଡ଼ା ଟାଉନ ଥାନା ପୋଲିସ ପକ୍ଷରୁ ସହରରେ ଅମାନିଆ ଗାଡ଼ି ଚାଳକମାନଙ୍କୁ ଧରପଗଡ଼ ଚାଲିଥିବା ବେଳେ ବିଭିନ୍ନ ହୋଟେଲମାନଙ୍କରେ ଚଢ଼ାଉ ଜୋରଦାର କରାଯାଇଛି। କେନ୍ଦ୍ରାପଡ଼ା ଟାଉନ ଥାନା ଅଧିକାରୀ ଦିଲ୍ଲୀପ କୁମାର ସାହୁଙ୍କ ନେତୃତ୍ୱରେ ଦୁଇ ସେକ୍ସନ ପୋଲିସ ସହରର ମୁଖ୍ୟ ସ୍ଥାନ ପୁରୁଣା ବସ୍ଷ୍ଟାଣ୍ଡ, ନୂଆ ବସ୍ଷ୍ଟାଣ୍ଡ, ତିନି ମୁହାଣୀ, ସାନମଙ୍ଗଳା ଆଦି ସ୍ଥାନରେ ସନ୍ଧ୍ୟାରୁ ରାତି 10 ଘଟିକା ପର୍ଯ୍ୟନ୍ତ ଅପରାଧିକ କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରିବା ସହ ଅପରାଧୀଙ୍କୁ ଧରିବା ପାଇଁ ବ୍ଲକିଂ କରୁଥିବା ବେଳେ ବିନା ଲାଇସେନ୍ସ ଓ ଅବୈଧ ଗାଡ଼ିଗୁଡ଼ିକର ଯାଞ୍ଚ କରାଯାଉଛି।
ଆଉ ଜୁଏଲାରୀ ସପ୍ରେ ସବୁ ଯାକ ପ୍ରପରଲି CCTV installation ହେଉଛି ନା ନାହିଁ, ତାକୁ ଚେକ୍ କରି ରଖୁଛୁ। ଏବଂ ବିଭିନ୍ନ ଜାଗାରେ ଆମର ନାକା ଲାଗିଛି। ନାକାରେ ବିଭିନ୍ନ ଭେହିକିଲ୍ ସବୁ ଚେକ୍ କରାହେଉଛି। ବିଭିନ୍ନ ଲୋକଙ୍କର ମୁଭମେଣ୍ଟକୁ ସବୁ ଆମେ ଭେରିଫାଏ କରୁଛୁ। ଏସବୁ ଦ୍ୱାରା ଆମେ ଗୋଟେ ସତର୍କତାର ବାର୍ତ୍ତା ଆମେ ଦେଉଛୁ ଯେ ଲୋକମାନେ ସତର୍କ ରୁହନ୍ତୁ ଏବଂ ହୋଟେଲ ମାଲିକମାନଙ୍କୁ ଆମେ ମଧ୍ୟ ଅନୁରୋଧ କରିଛୁ ଯେ ସେମାନେ ଯେଉଁମାନେ ବାହାରୁ ସବୁ ଆସୁଛନ୍ତି, ତାଙ୍କୁ ପ୍ରପରଲି ଯାଞ୍ଚ କରିବେ ଏବଂ କୌଣସି ଜାଗାରେ ସନ୍ଦେହ ଯଦି ହୁଏ, ଇମିଡ଼ିଏଟ୍ ସେମାନେ ପୋଲିସକୁ ଇନଫର୍ମ କରିବେ। ସେ ପ୍ରକାର ଆମେ ଜୋରଦାର ଚାଳନ କରୁଛୁ।
ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଚାଲିଥିବା ବେଳେ ଛାତ୍ରର ଛୁରାମାଡ଼ରେ ଛାତ୍ର ଗୁରୁତର। ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମର୍ଦ୍ଦା ଥାନା ଦହମୁଣ୍ଡା ନୋଡାଲ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ର ଖେଳ ସରିବା ପରେ ଉଭୟ ଉଭୟଙ୍କ ମଧ୍ୟରେ ପୂର୍ବ ଯୁକ୍ତିତର୍କକୁ ନେଇ ନବମ ଶ୍ରେଣୀର ଛାତ୍ର ବିନୟ ଚନ୍ଦ ଅନ୍ତିଆ ଚନ୍ଦଙ୍କୁ ଛୁରାମାଡ଼ କରିଥିଲା। ତେବେ ଉଭୟଙ୍କ ମଧ୍ୟରେ ଗତକାଲି ମେଳା ବୁଲିବା ସମୟରେ ଗଣ୍ଡଗୋଳ ହୋଇଥିଲା। ଆଜି ସେ ଗଣ୍ଡଗୋଳକୁ ନେଇ ଛୁରାମାଡ଼ କରିଥିଲା ବିନୟ। ତେବେ ଗୁରୁତର ଅବସ୍ଥାରେ ଅନ୍ତିଆ ଚନ୍ଦ ଦହମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛି। ତେବେ ଘଟଣାସ୍ଥଳରେ କମର୍ଦ୍ଦା ପୋଲିସ ପହଞ୍ଚି ଛୁରାମାଡ଼ କରିଥିବା ବିନୟ ଚନ୍ଦଙ୍କୁ ଅଟକ ରଖି ଅଧିକ ତଦନ୍ତ କରୁଛି।
କାଲି ଆମେ ମେଳା ଯାଇଥିଲୁ। ସେଠି ଏମିତି ଝଗଡ଼ା ହେଇଥିଲା। ସେଇ ମୁଁ ତାକୁ ଭାଷା ବକିଲି, ସେ ମୋତେ ଭାଷା ବକିଲା, ଥଟ୍ଟା ମଜାକରେ ଏମିତି ଝଗଡ଼ା ହେଇଥିଲା। ତାପରେ ତ ସେ କାଲି ଆମେ ସେଠୁ ଆସିଲା ପରେ ତାପରେ ଆଜି ହେଉଛି ସ୍କୁଲ ଆସିଥିଲେ ଖେଳ ପାଇଁ। ଖେଳ ଟିକେ ଲେଟ୍ ହେବା ପାଇଁ ଆମେ ଘରକୁ ଗଲୁ। ସେଇ ଅଧା ବାଟରେ ଆମକୁ ଧରିନି ସେ ମଝିରେ ସେଇ ପୋଲ ପାଖରେ ସେଇଠି ଆମକୁ ତା ସାଙ୍ଗରେ ତାଙ୍କ ସାଙ୍ଗମାନେ ସବୁ ଠିଆ ହେଇଲେ 4-5 ଜଣ। ମୁଁ ଆଉ ମୋ ସାଙ୍ଗ କିଏ ଆସିଥିଲେ, ଆମ ସାଙ୍ଗମାନେ ଯାଉଥିଲେ, 2 ଜଣ ଘରକୁ ଯାଉଥିଲେ, ସେମିତି ତ ଧରିକି ମୋତେ ଏମିତି କଲେ।
ସାଲେପୁର ବଜାରରେ ଟ୍ରାଫିକ୍ ସମସ୍ୟା ଯୋଗୁଁ ଯାତାୟାତରେ ଅନେକ ସମସ୍ୟା ହେଉଥିଲା। ଏନେଇ ବହୁବାର ଭିନ୍ନ ଭିନ୍ନ ମହଲରୁ ସରକାରଙ୍କ ନିକଟରେ ଦାବି ହେବା ପରେ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ତହସିଲ ଓ ପୁଲିସ ପ୍ରଶାସନ ଆଜି ମିଳିତ ହୋଇ ସାଲେପୁର ବଜାରରେ ଟ୍ରାଫିକ୍ ସଚେତନତା କରିଥିଲେ। କେଉଁଠାରେ ଗାଡ଼ି ପାର୍କିଂ କରାଯିବ ଏବଂ କେଉଁଠାରେ କରାନଯିବ ତାହା ଡାକବାଜି ଯନ୍ତ୍ରରେ ଲୋକମାନଙ୍କୁ ବୁଝାଇଥିଲେ। ଏପରିକି ବ୍ୟବସାୟ ପ୍ରତିଷ୍ଠାନରେ ସାଲେପୁର ତହସିଲଦାର ଜୟନ୍ତ କୁମାର ଜୟସିଂହ ଓ ଆଇଆଇସି ମନୋଜ କୁମାର ସ୍ୱାଇଁ ପ୍ରମୁଖ ପହଞ୍ଚି ସଚେତନ କରିଥିଲେ। କୋରାପୁଟ ବିଶାଖାପାଟଣା 26 ନମ୍ବର ଜାତୀୟ ରାଜପଥରେ ଅଘଟଣ। ପିକଅପ୍ ଉପରେ ଓଲଟିଲା ମାଲବାହୀ ଟ୍ରିପର, ଚାପି ହୋଇ ରହିଥିଲେ ଚାଳକ। କିଛି ସମୟ ପରେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଜେସିବି ସାହାଯ୍ୟରେ ଟ୍ରିପରକୁ ପିକଅପ୍ ଉପରୁ ହଟାଇବା ପରେ ପିକଅପ୍ ଚାଳକକୁ ଉଦ୍ଧାର କରି କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲକୁ ସ୍ଥାନାନ୍ତରିତ କରିଥିଲେ। ତେବେ କୋରାପୁଟ ବିଶାଖାପାଟଣା ଜାତୀୟ ରାଜପଥ 26ରେ ଦୂରଗୁଡ଼ାରେ ରାସ୍ତା କାମ ଚାଲିଥିବା ବେଳେ ଟ୍ରିପରରୁ ମାଲ ଅନଲୋଡ ହେଉଥିବା ବେଳେ ସେ ରାସ୍ତା ଦେଇ ଯାଉଥିବା ପିକଅପ୍ ଉପରେ ହଠାତ୍ ଓଲଟି ପଡ଼ିଥିଲା, ଯାହାଫଳରେ ପିକଅପ୍ ଡ୍ରାଇଭର ଟ୍ରିପର ତଳେ ଚାପି ହୋଇ ରହିଥିଲେ। ଉଦ୍ଧାର ପରେ ତାଙ୍କର ମୃତ୍ୟୁ ଘଟିଛି ବୋଲି ସୂଚନା ମିଳିଛି। ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟରେ ଡାୟାଲିସିସ୍ ୟୁନିଟ୍ ଥିଲା। ଏହା କିନ୍ତୁ ରୋଗୀ ସେବାରେ ଲାଗୁନଥିଲା। 6 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଏହା ପ୍ରସ୍ତୁତ ହୋଇସାରିଥିଲେ ବି ଉପକୃତ ହୋଇପାରୁନଥିଲେ କିଡନୀ ରୋଗୀ। ଦୂର ଦୂରାନ୍ତରୁ ଚିକିତ୍ସା ପାଇଁ ଆସି ରୋଗୀ ଫେରି ଯାଉଥିଲେ। ବହୁ ଅଭିଯୋଗ ସତ୍ତ୍ୱେ ଶୁଣିବାକୁ ପ୍ରସ୍ତୁତ ନଥିଲେ ଚିକିତ୍ସାଳୟ କର୍ତ୍ତୃପକ୍ଷ। କିନ୍ତୁ ଜିଲ୍ଲା ପ୍ରଶାସନର ଆନ୍ତରିକତା ପାଇଁ ସମସ୍ୟା ଏବେ ଦୂର ହୋଇଛି।
ଗଞ୍ଜାମ ଜିଲ୍ଲା ମୁଖ୍ୟାଳୟ ଛତ୍ରପୁର ଚିକିତ୍ସାଳୟ ଡାୟାଲିସିସ୍ ୟୁନିଟ୍କୁ ଶୁଭାରମ୍ଭ କରିଛନ୍ତି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଛତ୍ରପୁର, ବିଶେଷ କରି ଗଞ୍ଜାମ ଓ ପୁରୀ ଜିଲ୍ଲାର କିଡନୀ ରୋଗାକ୍ରାନ୍ତ ଲୋକ ଏହାଦ୍ୱାରା ବେଶ ଉପକୃତ ହୋଇପାରିବେ। ଗତକାଲି ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଗଞ୍ଜାମ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ବିଜୟ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ଏବଂ ଗଞ୍ଜାମ ଜିଲ୍ଲାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କର ଆଶୀର୍ବାଦ ଯୋଗୁଁ ଆଜି ଓଡ଼ିଶା ପ୍ରଦେଶରେ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଏବଂ ମାନ୍ୟବର ମୋହନ ଚରଣ ମାଝୀଜୀ ଆମର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତ ଗଞ୍ଜାମ ଜିଲ୍ଲାର ସ୍ୱାସ୍ଥ୍ୟ ସେବାର ଉନ୍ନତି ହେଉଛି ମୋହନ ସରକାରଙ୍କର ପ୍ରାଥମିକତା। ଏବଂ ଆଜି ଆମେ ଛତ୍ରପୁର ଆମର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ ଆଜି ଚାରିଟି ବେଡ୍ ବିଶିଷ୍ଟ ଗୋଟେ ଡାୟାଲିସିସ୍ ୟୁନିଟ୍ ଆଜି ଲୋକାର୍ପଣ ଉତ୍ସବ କାର୍ଯ୍ୟକ୍ରମ କରାଗଲା ଯେ ସରକାର ଆସିବାର 6 ମାସ ଭିତରେ ବିଭିନ୍ନ ସମସ୍ୟାର ସମାଧାନ କରାହେବ, ସେ ହସ୍ପିଟାଲର ହଉ, ଲୋକଙ୍କର ହଉ। ସେଥିପାଇଁ ଆଜି ଆମେ ଡାୟାଲିସିସ୍ ୟୁନିଟକୁ ଆଜି ଲୋକାର୍ପଣ କରିଛୁ। ପୁରା ସାରା ରାଜ୍ୟର ସ୍ୱାସ୍ଥ୍ୟ ଅବସ୍ଥାରେ HR management ଯୋଉଟା କହୁଛୁ, ଡକ୍ଟରର ଅଭାବ, ଷ୍ଟାଫ ନର୍ସର ଅଭାବ ନିଶ୍ଚିତ ଭାବରେ ଅଛି। ଏବଂ ସ୍ୱାସ୍ଥ୍ୟ ସେବା ଯାହା ବି ଆଜି ମିଳିଛି ଆମକୁ, ଉତ୍ତରାଧିକାରୀ ସୂତ୍ରରେ ମିଳିଛି ଗତ ସରକାର ଦିନରେ। ତାକୁ ଗୋଟେ ପ୍ରୋଗ୍ରେସିଭ ୱେରେ ହେଲ୍ଥ କେୟାର ସିଷ୍ଟମକୁ ନେବା ପାଇଁ ଆମେ ବ୍ୟବସ୍ଥା କରୁଛୁ।
ଯେଉଁ ବିପିଳିଙ୍ଗ ପଞ୍ଚାୟତ କରାତୁଳି ଗାଁକୁ ଗଲାବେଳେ ମୁଁ ଦେଖିଲି ଗୋଟେ କିଡ଼ନୀ ପେସେଣ୍ଟ ମୋତେ ଅନୁରୋଧ କଲା, ଭାଇ, ଯେହେତୁ ତାଙ୍କର ସମସ୍ୟା ବହୁତ, ସିଏ ଥରେ ଗଲେ ମିନିମମ୍ ତାଙ୍କର 4-5 ହଜାର ଟଙ୍କା ଗାଡ଼ି ଖର୍ଚ୍ଚ ହେଉଛି। ସେଇ କଥା ମୁଁ ତୁରନ୍ତ ଶୁଣି ମୁଁ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କଲି। ଅନୁରୋଧ କରି ସ୍ୱାସ୍ଥ୍ୟମନ୍ତ୍ରୀ ବି ପାଖରେ ଥିଲେ, ଅନୁରୋଧ କରି କଲି। ସାଙ୍ଗେ ସାଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ନିଜେ କଲେ, ତୁମେ ନିଜେ ଯାଇକି ଉଦ୍ଘାଟନ କଲେ। ହଠାତ୍ ଆପଣ ଆଜି ଏହା କହନ୍ତି 24 ଘଣ୍ଟା ମଧ୍ୟରେ ଆଜି ଏହା ପୂରଣ ହେଇଛି।
ଆକ୍ଚୁଆଲି ମୁଁ ପ୍ରଥମେ ଧନ୍ୟବାଦ ଦେବି ଏମ୍ବିଏସ୍ ଟିଭିକୁ। ଆପଣ ପ୍ରସାରଣ କଲେ ଯେ ଛତ୍ରପୁରରେ ଡାୟାଲିସିସ୍ ୟୁନିଟ୍ ନ ହେବା ଯୋଗୁଁ ରୋଗୀଙ୍କର କେଉଁ ଅସୁବିଧା ଭୋଗ କରୁଛନ୍ତି। କରିବା ପରେ ସରକାର ଯାହା ହଉ ଆକୁ ଚିନ୍ତା କରିଛନ୍ତି ଓ ଆଜି ଉଦ୍ଘାଟନ କରିଛନ୍ତି।
6 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଏଠାରେ ଡାୟାଲିସିସ୍ ୟୁନିଟ୍ ପ୍ରସ୍ତୁତ ହେବା ସହିତ ଆର୍ଓ ପ୍ଲାଣ୍ଟ ମଧ୍ୟ ନିର୍ମାଣ ହୋଇସାରିଥିଲା। ହେଲେ ଏହା କିନ୍ତୁ କିଡନୀ ରୋଗୀଙ୍କ ସେବାରେ ଲାଗିପାରୁନଥିଲା। ବହୁବାର ଦୂର ଦୂରାନ୍ତରୁ ଆସି ରୋଗୀମାନେ ଚିକିତ୍ସା ନ ପାଇ ଫେରି ଯାଉଥିଲେ। ଆଉ ଅଭିଯୋଗ କଲେ ବି କେହି ଶୁଣିବାକୁ ନଥିଲେ। ଅନେକ ରୋଗୀ ନିରାଶ ହୋଇ ଆମକୁ ଜଣାଇଥିଲେ। ଆଉ ଏହି ଖବରକୁ ଆମେ ଗୁରୁତ୍ୱ ଦେଇ ଗତ ଡିସେମ୍ବର 18 ତାରିଖରେ ଗ୍ରାଉଣ୍ଡ ଜିରୋରୁ ସିଧା ପ୍ରସାରଣ କରିଥିଲୁ। ସମ୍ପୃକ୍ତ ଅଧିକାରୀଙ୍କୁ ମଧ୍ୟ ଭେଟି ଆଲୋଚନା ବି କରିଥିଲୁ। ଡାୟାଲିସିସ୍ ସୁବିଧା ନ ପାଇ ସେଦିନ ଅନେକ ରୋଗୀ କ୍ୟାମେରା ଆଗରେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ହେଲେ ଆଜି ରୋଗୀମାନେ କ'ଣ କହୁଛନ୍ତି, ଟିକେ ନଜର ପକାନ୍ତୁ।
ମୁଁ ଜଣେ କିଡ଼ନୀ ପେସେଣ୍ଟ, ଦୀର୍ଘ 6 ମାସ ହେବ କିଡ଼ନୀ ରୋଗରେ ପୀଡ଼ିତ ଅଛି। ତ କିଡ଼ନୀ ରୋଗ ମାନେ ୱାନ୍ ଟାଇମ୍ କିଡ଼ନୀ ରୋଗ ହେଲା ମାନେ ତ ଡାୟାଲିସିସ୍ କରିବାକୁ ପଡ଼ିବ।
ତ ବ୍ରହ୍ମପୁର ସମ୍ ହସ୍ପିଟାଲରେ ଆମେ ପ୍ରାଇଭେଟରେ ଆଉ ବାହାରେ ଯେକୌଣସି ଭୁବନେଶ୍ୱର, ତ ସେ ସବୁ ଜାଗାରେ ଡାୟାଲିସିସ୍ କରି କରି ଆସିଛୁ। ଦୀର୍ଘ 6 ମାସ ହେବ ଡାୟାଲିସିସ୍, କିନ୍ତୁ ଆମର ଛତ୍ରପୁରରେ ଡାୟାଲିସିସ୍ ୟୁନିଟ୍ ଅଛି, କିନ୍ତୁ ଉଦ୍ଘାଟନ ହେଇନଥିଲା। ମୁଁ ମଝିରେ MBC TV କି ମାନେ ଏଇ ନ୍ୟୁଜ୍ ମାଧ୍ୟମରେ କହିଥିଲୁ କି ଆମର ଛତ୍ରପୁରରେ ଆମର ଡାୟାଲିସିସ୍ ୟୁନିଟ୍ ଅଛି, କିନ୍ତୁ ଉଦ୍ଘାଟନ ହେଇନି। ତ ଆଜି ଉଦ୍ଘାଟନ ହେଲା। ତ ଆମେ MBC TV କି ବହୁତ ବହୁତ ଧନ୍ୟବାଦ ଦେଉଛୁ ଏବଂ ଜିଲ୍ଲା ପ୍ରଶାସନକୁ ବହୁତ ଧନ୍ୟବାଦ ଦେଉଛୁ, ମାନ୍ୟବର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ତ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ।
ସ୍ଥାନୀୟ ବିଧାୟକ କୃଷ୍ଣଚନ୍ଦ୍ର ନାୟକଙ୍କ ଉଦ୍ୟମ ଓ ସ୍ଥାନୀୟ ଜିଲ୍ଲା ପ୍ରଶାସନର ଆନ୍ତରିକତା ପାଇଁ ଏହା ସଫଳ ହୋଇପାରିଛି ଏବଂ ଶହ ଶହ କିଡନୀ ରୋଗୀ ଏହାଦ୍ୱାରା ବେଶ୍ ଉପକୃତ ହୋଇପାରିବେ। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ସୁଧୀର କୁମାର ନାହକଙ୍କ ରିପୋର୍ଟ, MBC TV.
Konark ସୂର୍ଯ୍ୟ ମନ୍ଦିର ଓ ବ୍ୟାଖ୍ୟାନ କେନ୍ଦ୍ର ପରିଦର୍ଶନ କଲେ କେନ୍ଦ୍ର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ପ୍ରବାସୀ ଭାରତୀୟଙ୍କ ପରିଦର୍ଶନ ସମୟରେ ସୁରକ୍ଷା ପାଇଁ କୋଣାର୍କରେ ଜଣେ ଅତିରିକ୍ତ ଏସ୍ପି, ଜଣେ ଡିଏସ୍ପି, 15 ଜଣ ଇନ୍ସପେକ୍ଟରଙ୍କ ସହ 3 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ତେବେ କଡ଼ାକଡ଼ି ସୁରକ୍ଷାରେ ସୂର୍ଯ୍ୟ ମନ୍ଦିର ବୁଲି ଦେଖିଲେ କେନ୍ଦ୍ର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଓଡ଼ିଶାକୁ କିପରି ବିଦେଶୀ ପର୍ଯ୍ୟଟକଙ୍କ ଆଗମନ ହେବ, ସେ ଦିଗରେ ବିଭିନ୍ନ ପର୍ଯ୍ୟଟନସ୍ଥଳୀକୁ ବୁଲି ଦେଖୁଥିବା ବେଳେ ପର୍ଯ୍ୟଟନସ୍ଥଳୀର ବିକାଶ କରିବା ପାଇଁ କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରିବା ଆଗମନର ମୂଳ ଲକ୍ଷ୍ୟ ଥିବା ସୂଚନା ମିଳିଛି। ନିଯୁକ୍ତି ଓ ଥଇଥାନ ପ୍ରମୁଖ 8 ଦଫା ଦାବି ନେଇ ତାଳଚେର ଉପଖଣ୍ଡ କଣିହା ଜରଡ଼ା ଗ୍ରାମବାସୀ ଜମିହରା କ୍ଷତିଗ୍ରସ୍ତ ପ୍ରଜା ତରଫରୁ କୋଇଲା ଖଣି ବନ୍ଦ ଆନ୍ଦୋଳନ କରିଥିବାର ଦେଖିବାକୁ ମିଳିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ଦୀର୍ଘ 17 ବର୍ଷ ପୂର୍ବେ ଏମ୍ସିଏଲ୍ ନିଯୁକ୍ତି, ଥଇଥାନ ଓ କ୍ଷତିପୂରଣ ଦେବି କହି ଜରଡ଼ା ଗ୍ରାମବାସୀଙ୍କ ଜମି ଅଧିଗ୍ରହଣ କରିଥିଲା। କିନ୍ତୁ ଏଯାବତ୍ ନିଯୁକ୍ତି ଓ ଥଇଥାନ କରିନଥିବାରୁ ତାର ପ୍ରତିବାଦରେ ଜରଡ଼ା ଗ୍ରାମବାସୀଙ୍କ ତରଫରୁ କଣିହା କୋଇଲା ଖଣି ଟାଇମ୍ ଅଫିସ ସମ୍ମୁଖରେ ଶତାଧିକ ମହିଳା ପୁରୁଷ ଶାନ୍ତିପୂର୍ଣ୍ଣ ଗଣଧାରଣା ଦେଇଛନ୍ତି। ଲମତାପୁଟଠାରେ ନବନିର୍ମାଣ ହେଉଥିବା କୋର୍ଟ ପରିସରରେ ଲମତାପୁଟ ବାର ଆସୋସିଏସନର ଗୃହ ନିର୍ମାଣ ସକାଶେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇସାରିଛି। ସର୍ବପ୍ରଥମେ ଦୀପ ପ୍ରଜ୍ୱଳନ କରି ପୂଜାର୍ଚ୍ଚନା କରାଯାଇଥିଲା। ତେବେ ଜିଲ୍ଲା ବିଚାରପତି ଶ୍ରୀଯୁକ୍ତ ପ୍ରଦୀପ କୁମାର ମହନ୍ତ ବାର ଆସୋସିଏସନ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଲମତାପୁଟ କୋର୍ଟର ବିଚାରପତି ମିସ୍ ଚୁନି ନାୟକ, ଜିଲ୍ଲା ପରିଷଦ ପୂର୍ଣ୍ଣଚନ୍ଦ୍ର ପାଙ୍ଗି ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର ଏସ୍ଡିଓ ସୁଜାତା ଦିଶରୀ, ସମୀର କୁମାର ଦାସ, ସନ୍ଦୀପ କୁମାର ଦାସ, କେ ସନ୍ତୋଷ କୁମାର ପାତ୍ର ଏବଂ ଲମତାପୁଟର ପୂର୍ବତନ ଅଧ୍ୟକ୍ଷ ସୋମନାଥ ମୁଦୁଲିଙ୍କ ସହ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା ଜୟପାଟଣା ସହରରେ ଥିବା ଜେକେ ମୋବାଇଲ ଷ୍ଟୋରରୁ ଗତ 31 ଡିସେମ୍ବରରେ ବିଳମ୍ବିତ ରାତିରେ 18ରୁ ଉର୍ଦ୍ଧ୍ୱ ଦାମୀ ମୋବାଇଲ ଚୋରି ହୋଇଥିଲା। ଏହାର ଆନୁମାନିକ ମୂଲ୍ୟ 4 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜୟପାଟଣା ଥାନାରେ ଅଭିଯୋଗ ହୋଇଥିଲା। ତେବେ ଚୋରି ସମ୍ପର୍କରେ ଜୟପାଟଣା ପୋଲିସର ଅଭିଯୋଗ ହେବା ପରେ ପୋଲିସ ସିସିଟିଭି ଫୁଟେଜ ଆଧାରରେ ତତ୍ପରତା ସହ ତଦନ୍ତ ଆରମ୍ଭ କରି ଚୋର ବିଷୟରେ ସନ୍ଧାନ ପାଇବା ସହ ଚୋରକୁ ଗିରଫ କରିବାରେ ସଫଳ ହୋଇଛି। ତେବେ ଚୋରକୁ ପୋଲିସ ଆଜି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି।
ଦୋକାନରୁ ଚୋରିକି ନେଇଯାଇଛି। ତାପରେ କ୍ୟାମେରା ଫୁଟେଜରେ ଆମେ ଦେଖିକି ଥାନାରେ IIC ସାର୍କୁ କହିଲୁ, ଆଉ ସବୁ ଚୋରକୁ ଏବେ ବହୁତ ସର୍ଟ ଟାଇମ୍ରେ ସେ ଧରିଛନ୍ତି। ଆଉ IIC sir ଆଉ ଆମର ଧର୍ମଗଡ଼ SDPO sir ଆଉ SP ସାର୍କୁ ମୁଁ ବହୁତ ଧନ୍ୟବାଦ ଜଣାଉଛି।
ଗଲି, ହଁ, କହୁଛି ଆଜ୍ଞା। ଦିବାଲ ଫାଡ଼ିକି। ବୁଢ଼ ଲୋକ ଜଣେ ଥିଲି।
ତାରିଖ ଦିନ 1/1/2025 ଆମର କମ୍ପ୍ଲେନାଣ୍ଟ ଜିତେନ୍ଦ୍ର ବେହେରା, ତାଙ୍କର ଗୋଟେ ମୋବାଇଲ ଦୋକାନ ଅଛି ଆମର ଜୟପାଟଣା ବଜାରରେ। ସେ ମୋବାଇଲ ଦୋକାନରୁ ଯେଉଁ ମୋବାଇଲ ଚୋରି ହେଇଥିଲା, ସେ ସଂକ୍ରାନ୍ତରେ ସେ ଗୋଟେ ରିପୋର୍ଟ ଦେଇଥିଲେ। ସେ ରିପୋର୍ଟ ଆଧାରରେ ଆମର ଜୟପାଟଣା 2 ନମ୍ବର କେସ୍ ହେଇଥିଲା। କେସ୍ ହେଲା ପରେ IIC ଏବଂ ତାଙ୍କର ଗୋଟେ ଟିମ୍ ବାହାର କରିକି ବିଭିନ୍ନ ଜାଗାକୁ ରେଡ୍ କଲେ ଏବଂ ମୋବାଇଲର ସାଇବର ସେଲ୍ଙ୍କ ସାହାଯ୍ୟରେ ବିଭିନ୍ନ ଜାଗାରେ ବିଭିନ୍ନ ନମ୍ବରରେ ଟ୍ରେସ୍ କରିକିରି ଆମର ପରମେଶ୍ୱର ବାଗ ବୋଲି ଆମର ପୁରୁଣା ମାର୍କେଟ ମୁଖିଗୁଡ଼ାର ଏବଂ ତାଠୁ ଗୋଟେ ମୋବାଇଲ କିଣିଥିବା ରାଜେଶ ବାଗ ଯିଏ ରିସିଭର, ସେ ମଧ୍ୟ 2 ଜଣ ସେ ମୋବାଇଲକୁ ନେଇକିରି ୟୁଜ୍ କରୁଥିଲେ।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କାଲପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଝାଡ଼ବନ୍ଧଠାରେ ପୌଷ ମହୋତ୍ସବ ଦୀର୍ଘ ବର୍ଷ ହେବ ଅନୁଷ୍ଠିତ ହୋଇଆସୁଥିଲା। କିନ୍ତୁ ଗ୍ରାମର ଉଭୟ ଗୋଷ୍ଠୀର ବିବାଦ ପାଇଁ 2019 ମସିହାରୁ ବନ୍ଦ ରହିଛି ପୌଷ ମହୋତ୍ସବ। ହିନ୍ଦୋଳ ପ୍ରଶାସନ ମହୋତ୍ସବ ସ୍ଥଳରେ 144 ଧାରା ଜାରି କରିଥିବାରୁ ଯାତ୍ରା ହୋଇପାରୁନାହିଁ। ତେବେ ଗ୍ରାମର ଏକ ଗୋଷ୍ଠୀ ମହୋତ୍ସବ ହେବା ପାଇଁ ଉଦ୍ୟମ ଆରମ୍ଭ କରିଥିବା ବେଳେ ଅନ୍ୟ ଏକ ଗୋଷ୍ଠୀ ମହୋତ୍ସବ ନ ହେବା ପାଇଁ ଜିଦ୍ ଧରିଛନ୍ତି। ଫଳରେ ଉଭୟ ଗୋଷ୍ଠୀର ଶତାଧିକ ଗ୍ରାମବାସୀ ଉପଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଉପସ୍ଥିତ ହୋଇ ମହୋତ୍ସବ କରିବା ପାଇଁ ଦାବି କରିଥିବା ବେଳେ ଅନ୍ୟ ଗୋଷ୍ଠୀ ନ ହେବା ପାଇଁ ଦାବି କରୁଥିବାରୁ ପ୍ରଶାସନର ମୁଣ୍ଡବିନ୍ଧାର କାରଣ ପାଲଟିଛି। ତେବେ ଉଭୟ ଗୋଷ୍ଠୀର ସଭାପତି, ସରପଞ୍ଚ ଏବଂ ୱାର୍ଡ ମେମ୍ବରଙ୍କୁ ନେଇ ଉପଜିଲ୍ଲାପାଳ ଆପୋଷ ବୁଝାମଣା ଜାରି ରଖିଥିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନାହିଁ।
2020 ମସିହାଠୁ ତାଙ୍କର ଦୁଇ ଗୋଷ୍ଠୀ ଭିତରେ ବିବାଦ ପାଇଁ ଲ ଆଣ୍ଡ ଅର୍ଡ଼ର ପରିସ୍ଥିତିକୁ ଆଖି ଆଗରେ ରଖି ଯାତ୍ରା ବନ୍ଦ ଅଛି। ଏ ବର୍ଷ ଆମେ 5 ରାଉଣ୍ଡ ଆମେ ଚେଷ୍ଟା କଲୁ ତାଙ୍କ ସହ ମିଶାଇବାକୁ। ଆଜି ଫିଫ୍ଥ ରାଉଣ୍ଡ ଥିଲା। ପୂର୍ବରୁ 4 ଥର ଆମେ ଆଲୋଚନା କରିଛୁ। ତାଙ୍କ ଭିତରେ ପୁରୁଣା ବିବାଦକୁ ନେଇ ସମାଧାନ ହେଇପାରୁନି, ଯାହାଫଳରେ ସେମାନେ ଗୋଟେ ଗୋଷ୍ଠୀ ଯାତ୍ରା କରିବାକୁ ଚାହୁଁଥିଲା ବେଳେ ଅନ୍ୟ ଗୋଷ୍ଠୀ ତାର ବିରୋଧ କରୁଛନ୍ତି।
ଆଡ଼ବନ୍ଧ ଗ୍ରାମରେ ଗୋଟିଏ ପୌଷ ମହୋତ୍ସବ ହୁଏ। ଏଇଟା ଦୀର୍ଘ 5 ବର୍ଷ ହେଲା ବନ୍ଦ ହୋଇଯାଇଛି। ଏଠି ଦୁଇ ଗୋଷ୍ଠୀ ଯୋଗୁଁ ବନ୍ଦ ହୋଇଯାଇଛି। ତେଣୁ ଏ ବର୍ଷ ବି ପ୍ରୟାସ ଚାଲିଥିଲା ପୌଷ ମହୋତ୍ସବ ହେବା ପାଇଁ। ଏଇ ଗତ 12 ତାରିଖ ଦିନ ସେ ମାଆଙ୍କ ପରିସର ଭିତରେ ମାଆଙ୍କର ମଙ୍ଗଳା ମନ୍ଦିର ଗୋଟେ ପ୍ରତିଷ୍ଠା ହେବା କଥା। ଯେହେତୁ ଅପୋଜିଟ୍ ଗୋଷ୍ଠୀ ସେଇଠି ଜିନିଷଟାକୁ ବନ୍ଦ କଲେ, ତେଣୁ ଆଜି ବି ସେଇ ଜିନିଷଟା ଆମେ ଆପତ୍ତି କଲୁ ଯେ ଯଦି ମଙ୍ଗଳା ମନ୍ଦିର ଭିତରେ ମଙ୍ଗଳା ମନ୍ଦିର ପ୍ରତିଷ୍ଠା ବନ୍ଦ ହେଉଛି, ତାହେଲେ ଆମେ ପୌଷ ମହୋତ୍ସବରେ ସହଯୋଗ କରିବା ପାଇଁ ଇଚ୍ଛୁକ ନୁହେଁ।
କେନ୍ଦ୍ରାପଡ଼ା ସ୍ୱୟଂ ସେଲିବ୍ରେସନ ମଣ୍ଡପରେ ବିଜେପିର ସାମ୍ବାଦିକ ସମ୍ମିଳନୀ। 18ତମ ପ୍ରବାସୀ ଭାରତୀୟ ଦିବସରେ କେନ୍ଦ୍ରାପଡ଼ା ଜିଲ୍ଲାକୁ ଯେଉଁ ପ୍ରବାସୀମାନେ ଆସିବେ, ସେମାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଜିଲ୍ଲା ପ୍ରଶାସନ ଓ ବିଜେପି ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ତୁଳସୀ କ୍ଷେତ୍ର, ସିଦ୍ଧ ବଳଦେବଜୀଉ ମନ୍ଦିର, ଭିତରକନିକା, ହୁଟିଟୋଲା ଭଳି ବହୁ ପର୍ଯ୍ୟଟନ ସ୍ଥଳୀ ଥିବାରୁ ଚଳିତ ବର୍ଷ 8, 9 ଏବଂ 10 ତାରିଖରେ ଏହି ପ୍ରବାସୀ ଭାରତୀୟ ଦିବସକୁ ପାଳନ କରାଯିବା ପାଇଁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ବିଜେପି।
ଓଡ଼ିଶାକୁ ଏଭଳି ଭାବରେ ସେ ଫୋକସ୍ରେ ରଖିଛନ୍ତି। ଡିଜି ସମ୍ମିଳନୀ ପାଖରୁ ଆରମ୍ଭ କରିକିରି ନୌସେନା ଦିବସ ଏବଂ ତୁରନ୍ତ ପୁଣି ପ୍ରବାସୀ ଭାରତୀୟ ସମ୍ମିଳନୀ, ଏ ଯେଉଁ ମାନେ ଭାରତବର୍ଷର କଥାକୁ ଆଣି ଓଡ଼ିଶା ପ୍ରଦେଶରେ ସେ ଆହୁତ କରୁଥିବାରୁ ନିଶ୍ଚିତ ଭାବରେ ଏଇଟା ଗର୍ବ ଏବଂ ଗୌରବର ବିଷୟ। ସାରା ପୃଥିବୀରେ ଯେଉଁ ପ୍ରବାସୀ ଭାରତୀୟମାନେ ଅଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶାକୁ ଆସିଲେ ଏବଂ କେନ୍ଦ୍ରାପଡ଼ାରେ ମଧ୍ୟ ସେମାନେ ସାମିଲ ହେବେ, ଆସିବେ, ଏଠି ଜନସାଧାରଣ ସହିତ ମିଶିବେ, ବିଭିନ୍ନ ପର୍ଯ୍ୟଟନୀୟ ସ୍ଥଳୀ ବୁଲିବେ ଏବଂ ଆମର ଯେଉଁ ଏଠି ରହିଛି ବିଭିନ୍ନ ଭିତ୍ତିଭୂମି ତାକୁ ଅନୁଧ୍ୟାନ କରିବେ ଏବଂ ନିଶ୍ଚିତ ଭାବରେ ଗୋଟେ ସୁଯୋଗ ସୃଷ୍ଟି ହେବ।
ସବୁବେଳେ ସବୁ ସମୟରେ ଆପଣମାନେ ଦେଖିଥିବେ ଓଡ଼ିଶାକୁ, ସେ ନୌସେନା ଦିବସ କଥା ନେଇକରି ହେଉ, ଡିଜି ସମ୍ମିଳନୀ କଥା ନେଇକରି ହେଉ, ରେଲୱେର ବିକାଶ କଥା ନେଇକରି ହେଉ, ରାସ୍ତାଘାଟର ବିକାଶ କଥା ନେଇକରି ହେଉ, ପର୍ଯ୍ୟଟନର ବିକାଶ କଥା ନେଇକି ହେଉ, ସବୁବେଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ସବୁବେଳେ ଓଡ଼ିଶାକୁ ଫୋକସ୍ କରୁଛନ୍ତି। ମୁଁ ଏଠି ଗୋଟେ କଥା କହିବି, ଏ ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମ ସାରା ବିଶ୍ୱ ଦରବାରରେ ଆମ ରାଜ୍ୟକୁ ପହଞ୍ଚାଇବା ପାଇଁ, ଆମ ଦେଶକୁ ପହଞ୍ଚାଇବା ପାଇଁ ଏ ଯେଉଁ ପ୍ରୟାସ ଆପଣମାନେ ଦେଖିବେ, ଆମ କଳା ସଂସ୍କୃତି ଐତିହ୍ୟ, ଆମ ପରମ୍ପରା, ଯେଉଁ ଭାଇମାନେ ବାହାରେ ରହୁଛନ୍ତି ବିଦେଶରେ।
ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଇଚ୍ଛାପୁର ପଞ୍ଚାୟତ ବାଖାରାବାଦଠାରେ ପ୍ରତୀକ୍ଷିତ ସାଲାସାର ଆଗ୍ରୋ ପ୍ରଡକ୍ଟ ରାଇସ୍ ମିଲ୍ ଉପମୁଖ୍ୟମନ୍ତ୍ରୀ ତଥା ରାଜ୍ୟ କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ରାଇସ୍ ମିଲ୍ ପ୍ରତିଷ୍ଠାତା ସନ୍ତୋଷ ଅଗ୍ରୱାଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ସ୍ୱତନ୍ତ୍ର ଅତିଥି ଭାବେ ଶିଳ୍ପମନ୍ତ୍ରୀ ସମ୍ପଦ କୁମାର ସ୍ୱାଇଁ, ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ଜିଲ୍ଲାପାଳ ଜେ ସୋନାଲ, ଆରକ୍ଷୀ ଅଧୀକ୍ଷକ ଭବାନୀ ଶଙ୍କର ଉଦ୍ଗତା ପ୍ରମୁଖ ଯୋଗ ଦେଇଥିଲେ। ତେବେ କାର୍ଯ୍ୟକ୍ରମ ଅବସରରେ କୃଷିମନ୍ତ୍ରୀ ଏହି ରାଇସ୍ ମିଲ୍ ଉଦ୍ଘାଟନ ହେବା ଫଳରେ ଜିଲ୍ଲାର କୃଷକମାନଙ୍କ ଧାନ ବିକ୍ରି ସମସ୍ୟାର ସମାଧାନ ହେବା ସହ ସ୍ଥାନୀୟ ଅଞ୍ଚଳର କିଛି ଯୁବକ ନିଯୁକ୍ତି ପାଇବେ ବୋଲି ମତବ୍ୟକ୍ତ କରିଥିଲେ।
ମୋର ପୁଅମାନେ ବିଜନେସ୍ ଦେଖିବେ, ସେମାନେ MBA କରିକି ବାହାରୁ ପାଠ ପଢ଼ିକି ଆସିଛନ୍ତି। ସେ ଚାକିରି କରିବା ପାଇଁ ଚାହୁଁଥିଲେ, କିନ୍ତୁ ବଡ଼ ମୁସ୍କିଲରୁ ମୁଁ ତାଙ୍କୁ ଏଣ୍ଟରପ୍ରେନର ତିଆରି କରୁଛି ଆଉ ସେ ଏଣ୍ଟରପ୍ରେନର ହେବେ, ହେଇଗଲାଣି। ଆଉ ଏ ରାଇସ୍ ମିଲ୍ ଏଠି କରିବାର ଉଦ୍ଦେଶ୍ୟ ହେଉଛି ଆଜ୍ଞା, ଜଗତସିଂହପୁରରେ ଏଗ୍ରିକଲଚର ପ୍ରଡ୍ୟୁସର ପ୍ରଚୁର ମାନେ ମାଇନ୍ସ ଅଛି।
ଜିଲ୍ଲାର ବାଲିକୁଦାଠାରେ ଆଜି ଆମର ସନ୍ତୋଷ ଅଗ୍ରୱାଲଙ୍କ ଦ୍ୱାରା ଏକ ରାଇସ୍ ମିଲ୍ ଉଦ୍ଘାଟନ କରାଗଲା। 50 କୋଟି ଟଙ୍କା ବ୍ୟୟ ଅଟକଳରେ ଏହା ଆଜି ଉଦ୍ଘାଟନ କରାଗଲା। ଏଠି ସିଧାସଳଖ ଭାବେ 300 ଜଣଙ୍କୁ ନିଯୁକ୍ତି ମଧ୍ୟ ମିଳିବ। ଆପଣମାନେ ସମସ୍ତେ ଜାଣିଥିବେ, ଆମ ସରକାର ଲୋକଙ୍କର ସରକାର, ସବୁବେଳେ କୃଷକମାନଙ୍କୁ ପ୍ରାଧାନ୍ୟ ଦେଇ ଆସୁଛି ଏବଂ ଆମ ରାଜ୍ୟ ମଧ୍ୟ କୃଷି ପ୍ରାଧାନ୍ୟ ରାଜ୍ୟ। କୃଷି ଏବଂ ଆନୁଷଙ୍ଗିକ କୃଷିର ଆନୁଷଙ୍ଗିକ ଜଡ଼ିତ ସହିତ ଆମ ରାଜ୍ୟ ନିର୍ଭରଶୀଳ।
ଆଜି ହେଉଛି ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ସୁଲିଆ ଯାତ୍ରା। ଦେଓଗାଁ ବ୍ଲକ କୋଳୁତାପଡ଼ା ପଞ୍ଚାୟତର ଖଇରଗୁଡ଼ା ଓ କୋମୁରିଆ ଜଙ୍ଗଲ ମଧ୍ୟରେ ପୂଜା ହୋଇଥାଏ ସୁଲିଆ ଯାତ୍ରା। ସାନଖଳା ଓ ବଡ଼ଖଳାରେ ହଜାର ହଜାର ବଳି ପଡ଼ୁଥିବା ବେଳେ ରାଜ୍ୟ ତଥା ରାଜ୍ୟ ବାହାରର ଭକ୍ତଙ୍କ ସମାଗମ ହୋଇଥାଏ। ତେବେ ଗତକାଲି ବିଳମ୍ବିତ ରାତିରେ ନିଶି ପୂଜା କରାଯାଇଥିବା ବେଳେ ଆଜି ସକାଳୁ ବରୁଆଙ୍କ ଦେହରେ ମା ଆବିର୍ଭାବ ହୋଇ ହଜାର ହଜାର ପୋଢ଼, ବୋଦା, କୁକୁଡ଼ା ବଳି ଦିଆଯାଇଛି, ଯାହାଫଳରେ ରକ୍ତରଞ୍ଜିତ ହୋଇଉଠିଛି ସୁଲିଆ ପୀଠ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି 5 ପ୍ଲାଟୁନ୍ ପୋଲିସ ଫୋର୍ସର 20 ଜଣ ଅଧିକାରୀ ମୁତୟନ ହୋଇଛନ୍ତି। ବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ମହୋତ୍ସବରେ ସୋମବାର ଥିଲା ଚତୁର୍ଥ ଦିବସ। କୃଷ୍ଣଙ୍କ ବାଲ୍ୟଲୀଳା ଦୃଶ୍ୟାଭିନୟ ଦେଖିବା ପାଇଁ ମଥୁରା ନଗରୀ ଭଳି ଗୋପପୁରରେ ମଧ୍ୟ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ନନ୍ଦରାଣୀ ନନ୍ଦରାଜା ମେଲାଣି ଦେବା ପରେ ବେନିଭାଇ ଶ୍ରୀକୃଷ୍ଣ, ବଳରାମ, ଗୋପାଳ ବାଳକଙ୍କ ଗହଣରେ ଗୋପଦାଣ୍ଡ ପରିକ୍ରମା କରିଥିଲେ। ତେବେ ପରିକ୍ରମା ବେଳେ ଗୋପବାସୀ ବେନିଭାଇଙ୍କୁ ପୂଜାର୍ଚ୍ଚନା କରିଥିଲେ। ଏହାପରେ ଶ୍ରୀକୃଷ୍ଣ ବଳରାମ ଗୋପଦାଣ୍ଡକୁ ପହଞ୍ଚିଥିଲେ। ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ସେଠାରେ କଂସ ପ୍ରେରିତ ବକା, ଶକଟା, ତୃଣା, ଧେନୁ, ଷଣ୍ଢାସୁର ଆଦି ରାକ୍ଷସୀ ରାକ୍ଷସ ପହଞ୍ଚିଥିଲେ। କିନ୍ତୁ ଶ୍ରୀକୃଷ୍ଣଙ୍କ ସ୍ପର୍ଶରେ ଜଣଙ୍କ ପରେ ଜଣେ ରାକ୍ଷସୀ ରାକ୍ଷସ ନିହତ ହୋଇଥିଲେ।
ମୋ ସିନେମା କରିବା ଧନ୍ୟ ହେଲି, ସବୁ ସାର୍ଥକ ହେଲା। ଏବଂ ଆଜି ଯେଉଁ କାମ ପାଇଁ ମୁଁ ଏଠିକି ଆସିଥିଲି, ରାଜାଙ୍କର ମହାରାଜାଙ୍କର ଡାକରା ହେଲା ଏବଂ ଆମେ ମଞ୍ଚ ଉପରକୁ ଆସିଲୁ, ସେ ଆମକୁ ସମ୍ମାନିତ କଲେ। ଏଇଟା କେବଳ ଗୋଟିଏ ସିନେମାର କାମ ପାଇଁ ଆମେ ଆସିଥିଲୁ। ସେଇଟା ହେଉଛି ଜଙ୍ଗଲ ଜଳୁଛି, ଯାହାର ନିର୍ଦ୍ଦେଶକ ମୋ ପାଖରେ ଅଛନ୍ତି ସରୋଜ ଭାଇ।
ଧନିଶ୍ରୀ ଓଷା ମାନେ ମୋ ସ୍ୱାମୀର ମଙ୍ଗଳ ପାଇଁ ମୁଁ କରୁଛି ଆଜି। ମୋ ନିଜକୁ ମୁଁ ଆଜି ମାନେ ଖୁସି ଅନୁଭବ କରୁଛି। ଆଜ୍ଞା ମହାରାଜ, ଧନିତ୍ରୀ ଓଷା ମୁଁ କରିବି।
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।